ମୁଁ ପାଗଳ ହେଇଯିବି। I am biggest fan of Babushan. ଆଉ ମୁଁ ଦେଖିକି ଆଜି ଲାଗିଲା କି ଭାଇ, ମୋ ଆଖି ଯେମିତି ତୃପ୍ତି ହେଇଗଲା, ମୋ ଜୀବନ ସାର୍ଥକ ହେଇଗଲା।
ଆଜ୍ଞା।
ତମକୁ ତାହେଲେ ଜଣେ ବାବୁଶାନ ଦରକାର ନା? ଥିବେ ବାବୁଶାନ ଆଉ ଗୋଟେ ପଟେ ଛିଡ଼ା ହେଇଥିବେ ଆପଣଙ୍କ ସ୍ୱାମୀ, ଆପଣ କାହାକୁ ଭୋଟ ଦେବେ?
ନା, ନ୍ୟାଚୁରାଲ ଟାଇମ୍ରେ ତ ଏଇଟା ଯଦି ହେଇଥିବ, କେବେ ବି ନା ମାନେ ନୁହେଁ ଯେ ବାବୁଶାନକୁ ଦେଖିକି ଦେବି। ଯିଏ କାମ କରିବେ ତାଙ୍କୁ ହିଁ ଦିଆହବ।
କ'ଣ ପାୱାର ଡାଇଲଗ ମନେ ରଖିଛି ଭାଇ, ତଣ୍ଟି ବସିଯାଇଛି। ଭାଇକି ମନେ ରଖିଛି। ଭାଇ ବର୍ତ୍ତମାନ ହୋଟେଲରେ ଯାଇ ଖାଉଛନ୍ତି। ତମକୁ ଯାଇ ନେଇକି ଯିବି ନା କ'ଣ? ଯିବ ଆସ।
ସମସ୍ତେ ଫ୍ୟାନ୍ କୁହନ୍ତି ହୃଦୟରେ ଅଛନ୍ତି।
ହଁ, ଭାଇ ଏଇନେ ହୋଟେଲ ଅଛି, ଏଇନେ ହୋଟେଲ ଅଛି। ହୃଦୟରେ ତ ସବୁବେଳେ ପାଇଁ ରହିଲା। ଏଇନେ ବର୍ତ୍ତମାନ ଭାଇ ହୋଟେଲରେ ଖାଉଛି ବସିକି। ହୃଦୟରେ ତ ସବୁବେଳେ ପାଇଁ ଖାଉଛି। ହୃଦୟରେ ନାହିଁ, ଆମେ ଆସୁଛୁ କାହିଁକି ତାହେଲେ? ଭାଇ ପାଇକା ଏତେ ସୋ ସା ସବୁ ଜିନିଷ ଭାଇର ଭଲ ପାଇବେ। ବାବୁଶାନ ମହାନ୍ତି, only one, only one superstar of Ollywood, Babushan Mohanty. ଆଉ କେହି ନାହାନ୍ତି ତାଙ୍କ ଆଗରେ।
ବାବୁଶାନ ଆଉ ଗୋଟେ ପଟେ ଛିଡ଼ା ହେଇଥିବେ ଆପଣଙ୍କ ସ୍ୱାମୀ, ଆପଣ କାହାକୁ ଭୋଟ ଦେବେ?
ନା, ନ୍ୟାଚୁରାଲ ଟାଇମ୍ରେ ତ ଏଇଟା ଯଦି ହେଇଥିବ, କେବେ ବି ନା ମାନେ ନୁହେଁ ଯେ ବାବୁଶାନକୁ ଦେଖିକି ଦେବି। ଯିଏ କାମ କରିବେ ତାଙ୍କୁ ହିଁ ଦିଆହବ, ଏଇଟା ହିଁ ସତ କଥା।
ତାଙ୍କ ଫ୍ୟାନ୍ ସ୍ଥାନରେ ଅଛି ନା, ମୁଁ ହୃଦୟରେ ଅଛନ୍ତି ନା ତାଙ୍କର, ଆଉ କ'ଣ ଦରକାର? ହୋଟେଲ ଅଛନ୍ତି, ଖାଉଛନ୍ତି ନା, ଭାତ ଖାଇବାକୁ ଯାଇଛନ୍ତି।
ମୋ ନାଁ ଝୁମି ମହାନ୍ତି।
ଆପଣଙ୍କ ସିଙ୍ଗର?
ନା ତ।
କୋଉ ଗୀତଟି ଆପଣଙ୍କୁ ଭଲ ଲାଗିଲା?
ଗୀତ ଏଟାର ସବୁ ଗୀତ ଭଲ ଲାଗିଲା, ଆଉ ଖାସ କରି ତ ଆଇଟମ୍ ସଙ୍ଗଟା ଭଲ ଲାଗିଲା। ସେଇଟାରେ ଆମେ ଅଲରେଡ଼ି ଇନଷ୍ଟା କରିସାରିଛୁ, ଆଉ ସେ ଗୀତଟା ଆମେ ଏମିତି ଘର ବି ବଜେଇକି ବାଜୁ। ହଁ, ଡାନ୍ସ ତ ଆମ ଘର ସମସ୍ତଙ୍କୁ ପସନ୍ଦ। ଫେଭରେଟ୍ ଡାନ୍ସ ହେଉଛି ଆମର ସମସ୍ତଙ୍କର ଡାନ୍ସ। ଆମେ ଯୁଆଡ଼େ ବି ଯାଉ ଏନ୍ଜୟ କରୁ, ଡାନ୍ସ ପାଇଁ ବେଶୀ ଏନ୍ଜୟ କରୁ।
ଦି ପଦ ଯଦି ଲାଲ ଟରୁ ଦି ପଦ।
ନା, ଗାଇ ହେବନି, ଏତେ ବି ଗଳା ତା ମାନେ ଭଲ ନୁହଁ ଯେ ଗାଇଲେ ବି ସମସ୍ତଙ୍କୁ ଭଲ ଲାଗିବ, ଏତିକି।
ଆଚ୍ଛା, ଆମ ଭାଉଜ ଅଛନ୍ତି, ଭାଇ କୋଉଠି?
ଭାଇ ଆକ୍ଚୁଆଲି ଦୁବାଇରେ ଅଛନ୍ତି।
ହଉ, ବାବୁ ଭାଇଙ୍କ ବିଷୟରେ କ'ଣ କହିବେ?
ବାବାଙ୍କ ବିଷୟରେ ବହୁତ, ତାମାନେ ମୋ ଫେଭରେଟ୍ ହିରୋ ସିଏ, ଆଉ ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କର ଆକ୍ଟିଂଟା ସବସେ ହେଉଛି ଯେ ନ୍ୟାଚୁରାଲ୍ ଆକ୍ଟିଂ, ତ ତାଙ୍କୁ ମୋତେ ବହୁତ ଭଲ ଲାଗେ।
ବାବୁଶାନ କାନ୍ଦିଲେ କେତେ କଷ୍ଟ ହୁଏ?
ବାବୁଶାନ ନୁହେଁ, ଏମିତି ମୁଭିର ବି ଯେତିକି ଯାହା ବି ଇମୋସନାଲ୍ ଥଟ୍ଟା ଥାଏ, ସେଇଟା ଫିଲିଙ୍ଗସ୍ ଅଟୋମେଟିକ୍ ଆସେ। ତ ସେଇ ହିସାବରେ ମୁଭିଟା ଦେଖିଲେ ସବୁ ଜିନିଷର ଫିଲିଙ୍ଗସ୍ ଆସିବ। ଲଭ୍ ଟାଇମ୍ରେ ଲଭ୍, ଆଉ ରୋମାନ୍ସ ଟାଇମ୍ରେ ରୋମାନ୍ସ, ଆଉ ଇମୋସନାଲ୍ ଟାଇମ୍ରେ ଇମୋସନାଲ୍।
ସରପଞ୍ଚ ସିଟ୍ରେ ଆପଣଙ୍କ ବିଧାନସଭା ଯେଉଁ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେଇଥିବେ। ଆଚ୍ଛା, ମାନେ
ଏସବୁ ଠିକ୍ ନୁହଁ। କାଲି ଯଦି ଭାଇକି ପଚାରିଦେଲ ମୁଖ୍ୟମନ୍ତ୍ରୀ କଥା, କାଲି ଯେମିତି ଭାଇ କହିଦେଲ ମୁଖ୍ୟମନ୍ତ୍ରୀ କଥା, ଏଇଟା ସବୁ ତମେ ଡିପ୍ଲୋମାଟିକ୍ କୋଶ୍ଚିନ୍ ଗୁଡ଼ା କରୁଛ, ଇଏ ସବୁ ଠିକ୍।
ଭାଇ କ'ଣ ପଚାରିଲେ?
ଭାଇ କାଲି ମୁଖ୍ୟମନ୍ତ୍ରୀ କଥା କହିଦେଇଥିଲ, ଏଇଟା ଡିପ୍ଲୋମାଟିକ୍। ତମେ କୋଉଥିପାଇଁ ଯାଇଥିଲ, କୋଉ କୋଶ୍ଚିନ୍ ଭାଇ କରୁଛ, ଏଇଟା ଭୁଲ ନା, ଏଇଟା ଭୁଲ ନା। ପାୱାର ଫିଲ୍ମ ଆସିଛ, ପାୱାର ଫିଲ୍ମ ବହୁତ ବଢ଼ିଆ ହେଇଛି, ଦେଖିଲୁ। ଲାଲ ଟଟ ଗୀତରେ ବହୁତ ବଢ଼ିଆ ଡ୍ୟାନ୍ସ କଲୁ। ମୁଁ ଚିଲେଇ ଚିଲେଇ ମୋ ତଣ୍ଟି ବସିଯାଇଛି। ବହୁତ ବଢ଼ିଆ ଫିଲ୍ମ ହେଇଛି, ସାଂସାରିକ ଷ୍ଟୋରି। ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ପୁଣି ସେ ଯେଉଁ କମେଡ଼ି ତଡ଼କାଟା ଥିଲା, ସେଇଟା ପୁଣି ବାପସ ଆସିଛି। ରଜରେ ଆସନ୍ତୁ, ଦେଖନ୍ତୁ, ଫିଲ୍ମଟା ବହୁତ ହି ବଢ଼ିଆ ହେଇଛି। ବିପୁଳ ପରିମାଣରେ ସିନେମା ହଲକୁ ଆସିକି ବେଣୁଧର କାଣ୍ଡିକି ଜୟଯୁକ୍ତ କରିକି ଯାଆନ୍ତୁ। ଜୟ ଜଗନ୍ନାଥ। ଆମର ପୁରୁଣା ଡାଇଲଗ୍ ମୁଁ କହିଥିଲି, ଆଜି ବି କହୁଛି, କ୍ଷୀର ମାଗିଲେ କ୍ଷୀରି ଦେବି, ଭାଇ ନାଁରେ କ'ଣ କହିବ ଠିଆ ଚିରି ଦେବି। ଜୟ ଜଗନ୍ନାଥ।
ଆଉ ପାୱାର ଫିଲ୍ମର ଗୋଟେ ଡାଇଲଗ?
ପାୱାର ଫିଲ୍ମ ଡାଇଲଗ୍ ମୁଁ ଆଜ୍ଞା କହିପାରିବିନି, ତଣ୍ଟିଟା ବସିଯାଇଛି। ମୁଁ ବାସ୍ ମୋ ଡାଇଲଗ୍ଟା ଗୋଟେ କହିଦେଲି। ଭାଇ ପାଇଁ ଅଲୱେଜ୍ ଭଲ ପାଇବା ଅଛି, ଥିବ, ରହିଥିବ।
ତମେ ମନେ ରଖିନ?
କ'ଣ?
ପାୱାର ଡାଇଲଗ।
ପାୱାର ଡାଇଲଗ୍ ମନେ ରଖିଛି ଭାଇ, ତଣ୍ଟି ବସିଯାଇଛି। ଭାଇକି ମନେ ରଖୁଛି। ଭାଇ ବର୍ତ୍ତମାନ ହୋଟେଲରେ ଯାଇ ଖାଉଛନ୍ତି। ତମକୁ ଯାଇ ନେଇକି ଯିବି ନା କ'ଣ? ଯିବ ଆସ।
ସମସ୍ତେ ଫ୍ୟାନ୍ କୁହନ୍ତି ହୃଦୟରେ ଅଛନ୍ତି।
ହଁ, ଭାଇ ଏଇନେ ହୋଟେଲ ଅଛି, ଏଇନେ ହୋଟେଲ ଅଛି। ହୃଦୟରେ ତ ସବୁବେଳେ ପାଇଁ ରହିଲା। ଏଇନେ ବର୍ତ୍ତମାନ ଭାଇ ହୋଟେଲରେ ଖାଉଛି ବସିକି। ହୃଦୟରେ ତ ସବୁବେଳେ ପାଇଁ ଖାଉଛି। ହୃଦୟରେ ନାହିଁ, ଆମେ ଆସୁଛୁ କାହିଁକି ତାହେଲେ? ଭାଇ ପାଇକା ଏତେ ସୋ ସା ସବୁ ଜିନିଷ ଭାଇର ଭଲ ପାଇବା। ବାବୁଶାନ ମହାନ୍ତି, only one, only one superstar of Ollywood, Babushan Mohanty. ଆଉ କେହି ନାହାନ୍ତି ତାଙ୍କ ଆଗରେ।
ଆପଣଙ୍କ ଗାଁର ସରପଞ୍ଚ ଯଦି ବାବୁଶାନ ଭାଇ ଛିଡ଼ା ହୁଅନ୍ତି, ଆପଣ କାହାକୁ ଭୋଟ ଦେବେ?
ବାବୁଶାନ ମହାନ୍ତି ଅବଭିୟସଲି। ବାବା ବି ମୋର ଠିଆ, ମୁଁ ବାବୁଶାନ ମହାନ୍ତିକି ଦେବି ଭୋଟ। ଆଉ କ'ଣ କହୁଛ? ଯିଏ ତ ବାବା ଗାର୍ଲଫ୍ରେଣ୍ଡ ଅଧିକ ହେଇଗଲା। ମୁଁ ବା କହୁଛି ବାବା ବି ଠିଆ ହୁଅନ୍ତୁ, ବାବୁଶାନ ମହାନ୍ତିକି ଭୋଟ ଦେବି।
ଆଚ୍ଛା, ଇଚ୍ଛା ଅଛି ନା ନାଇଁ ବାବୁଶାନଙ୍କ ଫିଲ୍ମରେ ଟିକେ ନଜର ଆସିବାକୁ?
ନା, ସେମିତି କିଛି ହେଲେ ମୁଁ ତାଙ୍କ ଫ୍ୟାନ୍, ବହୁତ ବଢ଼ିଆ ଅଛି। ଏଇଠି ମୋ ସ୍ଥାନ ଅଛି, ମୁଁ ଏଇଠି ବହୁତ ବଢ଼ିଆ ଅଛି, କିଛି ଦରକାର ନାହିଁ। ତାଙ୍କ ଫ୍ୟାନ୍ ସ୍ଥାନରେ ଅଛି ନା, ମୁଁ ହୃଦୟରେ ଅଛନ୍ତି ନା ତାଙ୍କର, ଆଉ କ'ଣ ଦରକାର? ହୋଟେଲ ଅଛନ୍ତି, ଖାଉଛନ୍ତି ନା, ଭାତ ଖାଇବାକୁ ଯାଇଛନ୍ତି।
ବାବା ଦେଖିବାକୁ ଆସିଛୁ। Obviously I am biggest fan of Babushan. ଆଉ ମୁଁ ଦେଖିକି ଆଜି ଲାଗିଲା କି ଭାଇ, ମୋ ଆଖି ଯେମିତି ତୃପ୍ତି ହେଇଗଲା, ମୋ ଜୀବନ ସାର୍ଥକ ହେଇଗଲା।
ବହୁତ ଏକ୍ସାଇଟ୍ ଥିଲେ ବାବୁ?
ବହୁତ ବହୁତ।
ବର୍ତ୍ତମାନ ବାବୁ ଭାଇକି ଦେଖିଲେ, ବାବାଙ୍କ ସହିତ ସେଲ୍ଫି ଫଟୋ ନେଲେ?
ଆଜ୍ଞା, ବହୁତ ଖୁସି, ମାନେ ଆଉ କିଛି ମାନେ ମୁଁ କହିବି ପାରୁନି କ'ଣ କହିବାକୁ ଚାହୁଁଛି, ସ୍ପିଚଲେସ୍।
କିଏ କିଏ ସମସ୍ତେ ଆସିଛନ୍ତି?
ମାମା, ଦିଦି, ବାବା, ମୁଁ।
ଆଚ୍ଛା, ତମେ ବାବୁସାନଙ୍କୁ ଦେଖିଲା ପରେ ତମ ଆଖି କଣ ହେଲା?
ପୁରା ତୃପ୍ତି, ଜୀବନ ସାର୍ଥକ ହେଇଗଲା ମୋର।
ତୃପ୍ତି ହେଇଗଲା, ଏଇ ତୃପ୍ତି କାହା ନା?
ତାଙ୍କ ସ୍ତ୍ରୀ ମାନଙ୍କ ନା, ତାଙ୍କ ସ୍ତ୍ରୀ।
ମାନେ ଆଖି ଖୋଲିଲେ ବାବୁସାନ ଆଉ ଆଖି ବୁଜିଦେଲେ ତୃପ୍ତି।
ଅବଭିୟସଲି।
କଣ କହିବ? ବାବୁସାନ ଆକ୍ଟର ଅଛନ୍ତି ଆଉ ପ୍ରଯୋଜକ ଅଛନ୍ତି ତୃପ୍ତି, ତାଙ୍କୁ କଣ କହିବ ଭାଉଜ?
ମ୍ୟାଡ଼ାମ। ହଉ, ମାନେ ସେ ବହୁତ ଭଲ, ମୁଁ କହିବାକୁ ଚାହିଁବି, କାରଣ ସେ ଏଭଳିଆ ଫିଲ୍ମ ପ୍ରଡ୍ୟୁସ୍ କଲେ ବାବୁସାନଙ୍କର, ମାନେ କ'ଣ କହିବି, ସ୍ପିଚଲେସ୍ ମୁଁ କିଛି କହିପାରୁନି।
ଆଚ୍ଛା, ଆଉ ଗୋଟେ କଥା ଜାଣିଛ ନା ନାଇଁ, ଯିଏ ବାବୁସାନଙ୍କର ଯିଏ ଧର୍ମପତ୍ନୀ ତୃପ୍ତି, ସିଏ ବି ଟିଚର।
ହଁ।
ଆଉ ଏଥିରେ ଏଲିନା ଯିଏ ଗୋଲାପ, ସିଏ ବି ଟିଚର। ଏଇ ଦୁଇ ଟିଚରକୁ କେମିତି ଦେଖାଯାଉଛି? ସାମଞ୍ଜସ୍ୟ କିଛି ଜାଣିପାରୁଛ?
ଦି ଜଣଙ୍କର କମ୍ପାରିଜନ୍ କରିହେବନି। ସେ ତାଙ୍କ ଜାଗାରେ ବହୁତ ଭଲ, ଇଏ ୟାଙ୍କ ଜାଗାରେ ବହୁତ ଭଲ।
ତମେ ବାବୁସାନଙ୍କ ଗୋଟେ ବହୁତ ବଡ଼ ଫ୍ୟାନ୍। ଯଦି ବାବୁସାନଙ୍କ ସହିତ ଗୋଟେ ଫିଲ୍ମରେ ଚାନ୍ସ ମିଳେ, କେତେ ଖୁସି ହବ?
ହାଏ, ମୁଁ ପାଗଳ ହେଇଯିବି।
ତମେ ପାଗଳ କାହିଁକି ହବ? ତମେ ପାଗଳି ହେଇଯିବ।
ହାଏ।
Thank you, thank you.
କେତେ ଇଣ୍ଟରେଷ୍ଟ ଅଛି ଆପଣଙ୍କର?
ବହୁତ ଅଛି ଅବଭିୟସଲି, ମାନେ କହିବାକୁ ଗଲେ ମୋ ଜୀବନ ପୁରା।
ଫିଲ୍ମ ପାଇଁ କେବେ ଚାନ୍ସ ନେଇଛ କି ନା ନାହିଁ?
ନାଇଁ, ମାନେ ଫ୍ୟାସନ୍ ମଡେଲିଂ ମୁଁ କରେ, ହେଲେ ଏମିତି ଫିଲ୍ମ ପାଇଁ କେବେ ଚାନ୍ସ ଆସିନି।
ଯଦି ଫିଲ୍ମ ପାଇଁ ଗୋଟେ ଚାନ୍ସ ଆପଣଙ୍କୁ ଆସେ, ଗୋଟେ ଅଫର ମିଳେ, ତାହେଲେ କେତେ ଖୁସି ହେବେ?
ମାନେ ବହୁତ ଅବଭିୟସଲି ଖୁସି ହେବି।
ପାଗଳି ହେଇଯିବି।
ଘର ଲୋକ କେତେ ଚାହାନ୍ତି ଆପଣ ଫିଲ୍ମ ଲାଇନରେ?
ମୋ ମାମା ବହୁତ ଇଣ୍ଟରେଷ୍ଟେଡ୍ ଫିଲ୍ମ ଉପରେ।
ଆଚ୍ଛା, ମାମା କଣ କହିବେ?
ନାଇଁ, ମୋର ତ ବହୁତ ଇଚ୍ଛା, ଯଦି ବି ମୋ ଝିଅକୁ ଚାନ୍ସ ମିଳିବ, ମୁଁ ଖୁସିରେ ଖୁସିରେ ଛାଡ଼ିଦେବି।
ଓକେ, କେମିତି ଲାଗିଲା?
ଫିଲ୍ମ ତ ଦେଖିନୁ, ଏବେ ଦେଖିବୁ, ଆସିଛୁ ଏବେ ଦେଖିବା ପାଇଁ।
କଣ ଏକ୍ସପେକ୍ଟେସନ ଅଛି ବାବୁସାନଙ୍କ ଫିଲ୍ମ?
କାହିଁକିନା ବାବୁସାନ ଫିଲ୍ମ ତ ମୋତେ ବାବୁସାନ ବହୁତ ଭଲ ଲାଗେ, ତା ଆକ୍ଟିଂ, ଆଉ ସେଥିପାଇଁ ଖୁସି ହେଇକି ଆସିଛୁ। ଦେଖିବା, ଫିଲ୍ମ ଦେଖିଲେ ଯାହା ଜଣାପଡ଼ିବ।
ଯେ ଆମର ଏବେ ଯୋଉ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି,
ଆଜ୍ଞା, କଣ ମନେ ନାହିଁ, ମୋହନ ମାଝୀ ସମଥିଙ୍ଗ, ମୋହନ ଚରଣ ମାଝୀ।
ସରପଞ୍ଚ ହେଇଛନ୍ତି ବାବୁସାନ, ତମକୁ କିଏ ବେଶୀ ଭଲ ଲାଗୁଛନ୍ତି?
ଅବଭିୟସଲି ବାବୁସାନ, କାରଣ ନବୀନ ପଟ୍ଟନାୟକ ଜାଗାରେ ଆଉ କାହାକୁ ଆମେ ରିପ୍ଲେସ୍ କରିପାରିବୁନି ତ ଅବଭିୟସଲି ମୁଖ୍ୟମନ୍ତ୍ରୀଙ୍କ ଜାଗାରେ, କିନ୍ତୁ ସରପଞ୍ଚ ଜାଗାରେ ବାବୁସାନଙ୍କୁ ଆମେ ଆକ୍ସେପ୍ଟ କରିପାରିବୁ, ତାଙ୍କୁ ଆମେ ଆକ୍ସେପ୍ଟ କରିପାରିବୁ।
ଗାଁ ସରପଞ୍ଚ ବାବୁସାନ ହେଲେ କେତେ ଭଲ?
ବହୁତ ବହୁତ ଭଲ ହେବ। ମୁଁ ଭୁବନେଶ୍ୱର ଛାଡ଼ିକି ଯାଇକି ଗାଁରେ ରହିବି, ଆଉ ଏଠି ରହିବିନି ନିହାତି ଭାବରେ।
ଆଚ୍ଛା, ବହୁତ ଡେଭଲପ ହୁଅନ୍ତା।
ଆଜ୍ଞା।
ଆଉ ବାବାଙ୍କର ମାନେ କଣ ପାଇଁ ସେ ଭଲ ଲାଗନ୍ତି?
ନା, ମୁଁ ଛୁଆବେଳୁ ତାଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କର ଫାଷ୍ଟ ଫିଲ୍ମ ସେ ଯେଉଁ ରୋମିଓ ଦ ଲଭର ବୟ, ସେଠୁ ହିଁ ମୁଁ ତାଙ୍କୁ ଫଲୋ କରି କରି ଆସିଛି। ତାଙ୍କ ଆକ୍ଟିଂ ମୋତେ ବହୁତ ହି ଭଲ ଲାଗେ।
ଏଲିନା ଭଲ ଲାଗେ?
ହଁ, ଭଲ ଲାଗନ୍ତି। ତାଙ୍କର ବି ଫାଷ୍ଟ ଫିଲ୍ମ ଯେଉଁ କ'ଣ ତ ଇସ୍କ ତୁ ହି ତୁ, ସେଠୁ ବି ମୁଁ ତାଙ୍କୁ ଦେଖି ଦେଖି ଆସିଛି। ବହୁତ ଭଲ ଲାଗେ, ବହୁତ ଇନ୍ସପାୟାର ବି ହୁଏ ମୁଁ ତାଙ୍କଠୁ ଆକ୍ଚୁଆଲି।
ଗୋଟେ ଡିଫରେଣ୍ଟ ଆମେ ଦେଖୁଛୁ, ମା ଝିଅ ସମସ୍ତେ ଏକାଠି ହେଇକି ଆସିଛନ୍ତି।
ଆଜ୍ଞା।
ମା ଝିଅ ପୁରା ସାଙ୍ଗ ନା?
ଆଜ୍ଞା, ବହୁତ ବହୁତ। ଆଉ ମୋତେ ସାଙ୍ଗସାଥି ଦରକାର ନାହିଁ, ମୋ ମାମା ମୋ ପାଖେ ଅଛି ତ ସେତିକି ମୋ ପାଇଁ ବହୁତ ଅଧିକ।
ଦେଖିଲି, ଭଲ ଲାଗିଲା।
ବହୁତ ଭଲ ଲାଗିଲା?
ଆଜ୍ଞା।
କୋଉ ଫିଲ୍ମ ଦେଖିଲେ?
ପାୱାର, ବାବୁସାନ ମୁଭି।
ଓକେ, ଆପଣଙ୍କ ଫେଭରାଇଟ୍ ଆକ୍ଟର କିଏ? ଆକାଶ? ଆଉ କିଏ ନା କଣ?
ଏମିତି କେହି ନାହାନ୍ତି ଫେଭରେଟ୍ ଆକ୍ଟର। ବାବୁସାନ ପର ଫେଭରେଟ୍ ମୋର।
ବାବୁସାନ।
ବାବୁସାନ ମୋର ବହୁତ ଫେଭରେଟ୍।
ଆଚ୍ଛା, କୋଉଠୁ ଆସିଛନ୍ତି?
ଆମେ ତାଳଚେରରୁ।
ତାଳଚେରରୁ ଆସିଛନ୍ତି। ଆଚ୍ଛା, ତମକୁ କିଏ କହିଛନ୍ତି ତମେ ଏଲିନା ଭଳି ଦେଖାଯାଅ?
ନାହିଁ।
କିଏ କହିନାହାନ୍ତି? ତାହେଲେ ମୁଁ କହିଦେଲି। ଆଉ ଫିଲ୍ମ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କଣ ଶିଖିଲ ଫିଲ୍ମ?
ଫିଲ୍ମରେ ଶିଖିଲି, ପାଠ ପଢ଼ ନା ପଢ଼ ହେଲେ ସବୁ ଜିନିଷ ଜାଣିବା ଦରକାର। ତ ବାବୁସାନ ଯେତିକି ଫିଲ୍ମ କରିଥିଲେ, ସେ ବହୁତ ଭଲ କରିଥିଲେ। ସେମାନେ କହିଲେ କି ଲୋକ ଦେଖ, ଗାଁ ଭିତରେ ରହିକି ବି ତମେ ବହୁତ କିଛି କରିପାରିବ। ତ ସମସ୍ତଙ୍କ ଉପରେ ଡିପେଣ୍ଡ ହୁଅନି, ନିଜ ଉପରେ ଡିପେଣ୍ଡ କର।
ଆଚ୍ଛା, କୋଉଠୁ ଆସିଥିଲେ?
ତାଳଚେରରୁ ଆସିଥିଲି ମାଉସୀ ଘରକୁ ମୁଭି ଦେଖିବା ପାଇଁ।
ହଉ, ଠିକ୍ ଅଛି। ଭଉଣୀ, କୋଉ ଫିଲ୍ମ ଦେଖିଲେ?
ପାୱାର।
ପାୱାର।
ଆଜ୍ଞା, ଟିକେ ପଛକୁ କର, କୁହନ୍ତୁ।
फिल्म कैसा लगा?
बहुत अच्छा लगा, मस्त मूवी, पूरा सुपर हिट।
ଆଜିର ପ୍ଲାନିଂ, ମାନେ ରଜ ଆସୁଛି, ଏପଟେ ଫିଲ୍ମ ବି ଆସିଲା।
ଆଜ୍ଞା।
ଏ ଫିଲ୍ମ ଥରେ ଦେଖିଲ, ଆଉ ଥରେ ଦେଖିବାକୁ ଇଚ୍ଛା ହଉଛି ନା?
ହଁ, ଦେଖିବୁ, ବାର ବାର ଦେଖିବୁ ବହୁତ।
ନିଜେ ଫିଲ୍ମ ଦେଖିଦେଲ, ଡାଇଲଗ ଦେଖି କହିଲ, କୋଉ ଡାଇଲଗଟା, ମାନେ ଅଧା ଯାହା ହଉଛି ହଉ।
ଡାଇଲଗ ତ କିଛି ମନେ ନାହିଁ।
ତାହେଲେ କୋଉ ସିନ୍ଟା ବେଶୀ ଭଲ ଲାଗିଲା?
ନିଳିଆ ନାଲିଆ କରିଦେବେ।
କଣ ନିଳିଆ ନେଲେ?
ସେ ଗୋଟେ ଡାଇଲଗ ଥିଲା।
ମାନେ ସେ ସିନ୍ଟାରେ କଣ ହଉଛି?
ସିନ୍ରେ ଆକ୍ଚୁଆଲି ଏଇଟା ବାବୁସାନ ଆସୁଛନ୍ତି, ସେଇଥିରେ ଗୋଟେ ଡାଇଲଗଟେ ମାରି ଦଉଛନ୍ତି ଭିଲିଆନ ମାନଙ୍କୁ, ଆଉ ସେଇଟା।
ବାବୁସାନଙ୍କର ଆକ୍ଟିଂ ଭଲ ଲାଗେ ନା ଡ୍ୟାନ୍ସ ନା ଫାଇଟିଂ?
All all.
ସବୁ ଭଲ ଲାଗେ?
ଆଜ୍ଞା।
ତମକୁ ତାହେଲେ ଜଣେ ବାବୁସାନ ଦରକାର?
ବାବୁସାନ ଦରକାର ଆଉ।
ଭାବିଚିନ୍ତି କୁହ, କିଏ ଦରକାର?
ହଁ, ବାବୁସାନ ପରିକା ଗୋଟେ ଦରକାର, ଆଉ କ'ଣ।
ଫାଷ୍ଟ ତ ସର୍ବପ୍ରଥମେ ବାବା ଭାଇଙ୍କି ଧନ୍ୟବାଦ ଦେବି, ଆଉ ଏମିତି ମୁଭି ଆମ ଫ୍ୟାନ୍ମାନଙ୍କୁ ଆଉ ଓଡ଼ିଶାବାସୀକୁ ଆଣିକି ଯୋଗେଇଥିବାରୁ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଜଗତସିଂହପୁର ଆଜ୍ଞା। ଭୁବନେଶ୍ୱର। ନା, ଜଗତସିଂହପୁର ହଲ୍ ଅଛି ଯେ, କିନ୍ତୁ ମୁଁ ଭୁବନେଶ୍ୱର ରୁହେ। ଆଉ ମୋ ଭାଇ ଜଣେ, ମୋ ମାଉସୀ ପୁଅ ଜଣେ ସାମ୍ବାଦିକ, ସମ୍ବାଦ ନ୍ୟୁଜ୍ ସୋମନାଥ ପରିଡ଼ା, ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ଭାଇ ଜଣେ ଆସିଥିଲେ ଦେଖିବା ପାଇଁ, ଭାଇଙ୍କ ସହିତ ଦେଖା ହିଁ ପାରିଲାନି, ଭାଇ ପଳେଇଲେ। ଆଉ ମୋ କହିବା କଥା କି ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ଆସି ଦେଖନ୍ତୁ ପାର୍ଲର। ଆଉ ଭଲ ହେଇଛି ମୁଭି, କିନ୍ତୁ ଗୋଟେ ସରପଞ୍ଚ ଭିତରେ ମାନେ କ୍ୱାଲିଟି ନଥିବାରୁ ସରପଞ୍ଚ ହେଲେ, ତାପରେ ସରପଞ୍ଚ କେମିତି ମାନେ ଡେଭଲପମେଣ୍ଟ କରୁଛନ୍ତି, ନିଜ ଗାଁର ଉନ୍ନତି ପାଇଁ କେମିତି ଡେଭଲପମେଣ୍ଟ କରୁଛନ୍ତି, ସେଇଟା ଭଲ ଲାଗିଲା। ଆଉ ମୁଭି ବିଷୟରେ, ମୁଭି ଭଲ ଅଛି, କିନ୍ତୁ ଓଡ଼ିଆ ଆଉ ଓଡ଼ିଆ କଣ୍ଟେଣ୍ଟ ଭଳିଆ ଓଡ଼ିଆ କଣ୍ଟେଣ୍ଟ ଯେମିତି ଲାଗିଲା ଭଳିଆ ଲାଗୁଛି। ଓଡ଼ିଆ ମୁଭିକୁ ଅନୁରୋଧ କରିବି, ଓଡ଼ିଆ ମୁଭି ଆସି ଦେଖନ୍ତୁ।
ପୁରୁଣା ବାବୁସାନ ଆଉ ନୂଆ ବାବୁସାନ?
ନାଇଁ, ବହୁତ ଚେଞ୍ଜ, ବହୁତ ଚେଞ୍ଜ ଭାଇ, ବହୁତ ଚେଞ୍ଜ। କିନ୍ତୁ ଗୋଟେ ସୁପରଷ୍ଟାର କହିବାକୁ ଗଲେ ମାନେ ବାବୁସାନ ଭାଇ। କିନ୍ତୁ ବାବୁସାନ ଭାଇଙ୍କୁ କ'ଣ, ପୁରୁଣା ବାବୁସାନ ନୂଆ ବାବୁସାନ ଭିତରେ ବହୁତ ଫରକ। ଆଉ ଗୋଟେ ଗୋଟେ ଓଡ଼ିଆ ମୁଭି ଆସୁଛି, କପି ବି ମିଳୁଛି, କିନ୍ତୁ ଭାଇ ଅନୁରୋଧ କରୁଛି, କପି କରନ୍ତୁ ନାହିଁ। ଆମର ଯେମିତି ହଉ, ନର୍ମାଲ ହଉ, ଭଲ ଲୋକଙ୍କୁ ଲାଗିବ, କିନ୍ତୁ କପି କରନ୍ତୁ ନାହିଁ, ଏତିକି ଅନୁରୋଧ।
କେମିତି ଲାଗିଲା ଫିଲ୍ମ?
ଭଲ ଲାଗିଲା ଆଉ।
ଭଲ ଲାଗିଲା। କେତେ ସମୟ ଫିଲ୍ମ ଦେଖିଲେ?
ଆମେ ଅଧାରୁ ଦେଖିଛେ, ଆଉ ଥରେ ଯିବା ପରା।
ଆଉ ଥରେ ଯିବେ? ମାନେ ଦି ଥର ଦେଖିବେ?
ଫାଷ୍ଟଟା ଦେଖିଲେ।
ହଉ, ବାବୁସାନଙ୍କୁ ଦେଖିଲେ କେତେ ଖୁସି ଲାଗିଲା?
ଭଲ ଲାଗେ ଆଉ।
ଦେଖିଲେ ବାବୁସାନ?
ହଁ, ଦେଖିଛି।
ତୃପ୍ତିଙ୍କୁ ଦେଖିଛନ୍ତି?
ହଁ, ସମସ୍ତେ।
ସମସ୍ତଙ୍କୁ ଦେଖିଲେ। କ'ଣ ଏ ଫିଲ୍ମରେ ଅଛି, କ'ଣ ଦେଖିଲେ?
କ'ଣ ସେଇ ଗାଁ ଆଉ ସରପଞ୍ଚ ପାଠ ନ ପଢ଼ିକି ବି ସରପଞ୍ଚ ହେଇପାରିଲେ ଆଉ।
ଆଚ୍ଛା, ଯଦି ଆପଣଙ୍କ ଗାଁ ସରପଞ୍ଚ ବାବୁସାନ ହୁଅନ୍ତେ ତାହେଲେ?
ଭଲ ଆଉ। ସିଏ ବାଲେଶ୍ୱର ପିଲା ନା, ଆମ ଘରେ ବି ବାଲେଶ୍ୱର, ସେ ବାରିପଦା ପିଲା, ଭଦ୍ରକ ଏଲିନା।
ବାଲେଶ୍ୱର ଭଦ୍ରକ ସେଇ ପାଖାପାଖି ଅଛି।
ବାଲେଶ୍ୱର ଡିଷ୍ଟ୍ରିକ୍ଟର ତ ଯିବ ନା, ବାରିପଦା, ମୟୂରଭଞ୍ଜ।
ଆଚ୍ଛା, ଆପଣ ବାଲେଶ୍ୱରରୁ ଭୁବନେଶ୍ୱର ଆସିଛନ୍ତି, ଆପଣଙ୍କ ସେଠି ହଲ୍ ନାହିଁ?
ହଲ୍ ଆମେ ଏଇଠି ଭୁବନେଶ୍ୱରରେ ରହି ଆମ ସବୁ ଭଲ, ଏବେ ନୂଆ ହେଇଯାଇଛି ଆଉ ଥରେ।
ରହୁଛନ୍ତି। ହଲ୍ର ସୁବିଧା କେମିତି କ'ଣ?
ସେଠି ବି ଚାରିଟା ହଲ୍ ଅଛି ନା ବାଲେଶ୍ୱରରେ।
ଆଚ୍ଛା, ଏ ଫିଲ୍ମକୁ କେତେ ରେଟିଂ ଦେବେ 10ରୁ?
10ରୁ 10 ଆଉ।
ଭଲ ଲାଗିଲା। ଫାଷ୍ଟରୁ ଲାଷ୍ଟ ଦେଖିଲି ସିନା ମୋତେ କିଛି ବୋର୍ ଲାଗିଲାନି, ବହୁତ ଖୁସି, ବଢ଼ିଆ ବଢ଼ିଆ।
ଆପଣ ଟିକେ ରାଗି ଯାଇଛନ୍ତି କି?
ନାଇଁ, ରାଗିନି ଭାଇ, ବହୁତ ଖୁସିରେ ଅଛି। ଫାଷ୍ଟ ଟାଇମ୍ ଭାଇ ମୁଁ ବାବୁସାନ ଭାଇକୁ ମଧ୍ୟ ଦେଖିଲି ସାମ୍ନାସାମ୍ନି, ତେଣୁ ମୁଁ ବହୁତ ଖୁସି। ମୁଁ ଫୁଲବାଣୀ ଜିଲ୍ଲା, କନ୍ଧମାଳ ଜିଲ୍ଲାରୁ ଆସିଥିଲି ଭାଇ। ଆମ ଜିଲ୍ଲାରେ ପ୍ରାୟ ସୁଟିଂ ହେଇଛି। ମୁଁ ସେ ଖୁସିରେ ରିଲିଜ୍ ହେଉଛି ବୋଲି ମୁଁ ଫୁଲବାଣୀ ଟୁ ଭୁବନେଶ୍ୱର ଶ୍ରୀ ହଲ୍କୁ ଫାଷ୍ଟ ଟାଇମ୍ ମୁଁ ଫିଲ୍ମ ଦେଖିବା ପାଇଁ ଆସିଥିଲି। ତେଣୁ ବାବୁସାନ ଭାଇକୁ ମୁଁ ଧନ୍ୟବାଦ ଦେଉଛି।
ଆଚ୍ଛା, ଠିକ୍ ଲୋକ ଠିକ୍ ଜାଗାରେ ଅଛନ୍ତି ତ?
ପୁରାପୁରି ପରଫେକ୍ଟ, ବହୁତ ଭଲ ଲାଗିଲା।
ମୁଁ ବି ଫୁଲବାଣୀରୁ ହିଁ ଆସିଥିଲି। ଫିଲ୍ମଟା ଆମ ଏରିଆରେ ପ୍ରାୟ ସୁଟିଂ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଯେତିକି ଆମେ ଆକ୍ସେପ୍ଟ କରିଥିଲୁ ତାଠୁ ବି ଆଉ ବହୁତ ବଢ଼ିଆ ହେଇଛି। ମାନେ ପୁରା ଲୋକାଲ, ବହୁତ ବଢ଼ିଆ। ଟୋଟାଲ ବିଜାର ହିଁ ଲାଗିଲାନି ଫିଲ୍ମଟା, ମଜା ହେଇଛି, ବହୁତ ବଢ଼ିଆ।
ଫିଲ୍ମ ବହୁତ ବଢ଼ିଆ ହେଇଛି। ଫିଲ୍ମ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଫିଲ୍ମ ପୁରା ଦେଖନ୍ତୁ, ଜାଣିପାରିବେ ପୁରା ଅଲଗା ଷ୍ଟୋରି ହେଇଛି।
ଆପଣ ଟିକେ ବାବୁସାନଙ୍କ ଭଳିଆ ଦେଖାଯାଉଛନ୍ତି।
Thank you, କିନ୍ତୁ ଫିଲ୍ମ ବହୁତ ବଢ଼ିଆ ହେଇଛି ଭାଇ, ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଯାତ୍ରା ପଣ୍ଡା।
ବେଟର ଦେନ୍ ଦମନ। ଦମନଠୁ ଭଲ ଲାଗିଲା। ତା ରେକର୍ଡ ବିଜନେସ୍ ୱାଇଜ୍ କାଟି ପାରିବି ନାହିଁ, କହିପାରିବିନି, କିନ୍ତୁ ଦମନ ଅପେକ୍ଷା ଦମନ ସେକେଣ୍ଡ ହାଫ୍ଟା କ'ଣ ଥିଲା? ଡକୁମେଣ୍ଟାରୀ ଥିଲା, ଫାଷ୍ଟ ହାଫ୍ରେ ହିଁ ମସଲା ଥିଲା। ଆର ଦୁଇଟା ଯାକ ମସଲା ଅଛି। ବେଟର ଦେନ୍ ମିଷ୍ଟର ମଜନୁ, ଗୋଲମାଲ ଲଭ୍, ତା ଶ୍ରୀମାନ ସୁଦାସ ଫାର୍ ବେଟର ହେଇଛି। ଆଉ ବିଦ୍ୟାରାୟଣ ପ୍ରେମ ଅପେକ୍ଷା ଫାର୍ ବେଟର ହେଇଛି।
ମୋତେ ବହୁତ ବଢ଼ିଆ ଫିଲ୍ମ ଲାଗିଲା। ବାକି ଗଞ୍ଜାମରୁ ମୁଁ ଆସିଛି, ବହୁତ ବଢ଼ିଆ ଫିଲ୍ମ ଲାଗିଲା। ପ୍ରଥମ ଥର ଆଜି ବାବୁସାନର ଫାଷ୍ଟ ଦେଖୁଛି, ବହୁତ ବଢ଼ିଆ ଲାଗିଲା। ବାକି ବେଷ୍ଟ ମୁଭି, ଆସନ୍ତୁ ଦେଖି ମଜା ଲାଗିବ।
କେମିତି ଲାଗିଲା?
ଭଲ ହେଇଛି ଆଜ୍ଞା।
ବାବୁସାନ ଥିଲେ ବୋଲି ଭଲ ହେଇଛି ନା ଆଉ କିଏ ଭଲ?
ନାଇଁ, ଷ୍ଟୋରି ଭଲ ହେଇଛି, ବାବୁସାନ ଭଲ ଲାଗେ, କମେଡ଼ି ହିସାବରେ ଭଲ ଲାଗନ୍ତି ଆଉ।
କାହାର ଆକ୍ଟିଂ ସବୁଠୁ ବେଶୀ ଲାଗିଲା ବାବୁସାନକୁ ଛାଡ଼ିକି?
ନାଇଁ, ସମସ୍ତଙ୍କର ଭଲ ଥିଲା।